ଗୋଟିଏ ପଟେ କିଟି କିଟି ଅନ୍ଧାର ରାତି, ଆଉ ଗୋଟିଏ ପଟେ ମାତିଛନ୍ତି ଜଙ୍ଗଲି ହାତୀ। ମହାନଦୀ ପାର ହୋଇ ଏବେ ବିନିକା ଅଞ୍ଚଳକୁ 35 ଟିକିଆ ହାତୀ ପଲ ଚାଲି ଆସୁଛନ୍ତି ଏବଂ ଚାଷୀର ଏକର ଏକର ଫସଲକୁ ଦଲି ଦେଉଛନ୍ତି। ତ ରାତିରେ କିଭଳି ଭାବେ ଚାଷୀ ଏବଂ ବନ ବିଭାଗ ହାତୀ ଘଉଡ଼ୁଛି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ବିନିକା ସହରର ପ୍ରସିଦ୍ଧ ପାପକ୍ଷ ଘାଟରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଲୋକ ଲାଇଟ୍ ଧରିଛନ୍ତି ଏବଂ ହାତୀ ଘଉଡ଼ଉଛନ୍ତି। ତ କେମିତି ହାତୀ ଘଉଡ଼ଉଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ୍ଷତି ହେଉଛି ଯୋଉ ଚାଷୀ ହାତୀ ଆଉଛନ୍ତି ଏବଂ ଫସଲ କ୍ଷତି କରୁଛନ୍ତି?
ଆଜ୍ଞା, ରାତି ଆସି ହାତୀ ଖାଇ ଦଉଛନ୍ ଧାନ ମାନଙ୍କୁ ସବୁ। ଆସିକି ରାତି ଆମେ ଭୟଭୀତ ହେଇଯାଉଛନ୍। ଏନେ ଲାଇନ୍ ବି କାଟି ଦଉଛନ୍। ଏନେକେ ସବୁ ଆସି କାଲି 40-50 ଘର ଆସିଥିଲେ, ଗ୍ରିଡ୍ର ଆଗେ ରହିକିରି 2-4 ଏକର ଜମି ବି ମାଡ଼ି ଦେଇଛନ୍। ଆଜି ବି ଆସବା କେନ୍ ସମ୍ଭାବନା ଅଛି। ତ ସେଥିଲାଗି ଡର ଲାଗୁଛି ଆଜ୍ଞା, ରହିବାର ଲାଗି ଜାଗା ଡର ଲାଗୁଛି ଆମକୁ।
ତ କେମିତି ଚାଷ କରିଥିଲେ ଆଜ୍ଞା?
ଚାଷ କରିଦିନ ଆଜ୍ଞା, ଖର୍ଚ୍ଚା ବର୍ଚା କରି ଏକର ରୁଆ ଗୁଡ଼ା କରି ସବୁ କରୁଛନ୍। ଖାଲି ଧାନ ଆଦାୟ କରବାର୍ ଲାଗି ସେମାନେ ଖାଇ ଦଉଛନ୍ ସବୁ ଯାକର, ଆଉ ସବୁ କ୍ଷତି କରିଦଉଛନ୍। ଚାଷ ବେଲା ଆସିକି ସବୁ କ୍ଷତି କରିଦଉଛନ୍। ସେ ସେଫାଲ ଇ ଫାଲକେ ପଲେଇ ଆଉଛନ୍, ଇ ଫାଲକେ ନାଇଁ ଆବାର୍ କଥା। ଆମର ବିନକା ଏରିଆକେ ସେ ଲୁଣ୍ଡା ଏରିଆରେ ବିନକା ଡେଗି ଆସୁଛନ୍, ଇ ଫାଲକେ ନାଇଁ ଆବାର୍ କଥା। ଏଟା ସରକାର କିଛି ସୁବିଧା କରବା ହାତୀ ଲାଗି, ସେ ସୁବିଧା ରଖବାର୍ ଲାଗି, ଆମର ଯୋଉ ଚାଷ କ୍ଷତି ନାଇଁ କରବାର୍ ଲାଗି ସୁବିଧା କରବାର୍ ଲାଗି ସରକାର ଏଟା ଇଏ କହୁଛନ୍ ଏଟା।
ତ ଆପଣ ହାତୀ ଘୋଡ଼ାଲେ ଯାଉଛନ୍ ନା?
ଯାଉଛୁ। କାଲି ପୁରା ଆମେ 1-1:30 ବଜେ ହାତୀ ସାଲକେ ଫିରବାର ତକ ଆମେ ପୁରା 1-1:30 ବଜେ ତକ ଥିଲୁ ଆମେ ପୁରା ଏଠାନେ।
ହାତୀ ମାନୁଛନ୍ତି ନା ନାଇଁ?
ମାନୁଛନ୍, ଫଟକରା ଫୁଟାଲେ ମାନୁଛନ୍ ଟିକେ।
ହଁ, ତ ଦାବି କ'ଣ ଆଜ୍ଞା?
ଦାବି କାଣା ଆଜ୍ଞା କହୁଛୁଁ, ଏଟା ଇଏ ଆମର ପରେ ବନ ବିଭାଗ କହୁଛନ୍, ସେମାନେ ଆସିକି ଘୋଡ଼ୁଛନ୍ ସେମାନେ ବିଲ। ବାକି ହାତୀ ଏଫାଲକେ ସେଫାଲେ ରହିବା କଥା, ଆମର ଏଫାଲକେ ଡେଗି ଆଉଛେ, ଆମକୁ ଡର ଲାଗୁଛେ। ରାସ୍ତା ମାନେ ଛିନା ଚୁନି ହେଇଯାଏ, ଭୟଭୀତ ହେଲେ ବହୁତ ଡର ଲାଗୁଛେ ଆମକୁ। ଏକଲା ଏକଲା ଘର ମାନେ କରିଛୁ ଏଠାନେ, ଡର ଲାଗୁଛେ ଆମକୁ ବେଶୀ ବେଲ।
ଦେଖନ୍ତୁ, ଯେହେତୁ ହାତୀ ଆସୁଛନ୍ତି ଏବଂ ଅଞ୍ଚଳରେ ଆତଙ୍କ ଖେଳି ଯାଉଛି, ରାସ୍ତାଘାଟ ସୁନସାନ ହେଇଯାଉଛି ସନ୍ଧ୍ୟା ହେଲେ, ତ ହାତୀ ପାଇଁ ଏବେ ଅଞ୍ଚଳବାସୀ ନାକେ ଦମ ହେଉଛନ୍ତି। ତ ଆମ ସାଥିରେ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ହାତୀକୁ ନେଇ କେମିତି ଭୟଭୀତ ରହୁଛନ୍ତି, କ'ଣ କହିବେ?
ଆଜ୍ଞା, ହାତୀ ଆସିକିରି ବହୁତ ହଇରାଣ କରୁଛନ୍ତି ଆମକୁ, ଆଉ ଆମର ଚାଷ ଜମିକୁ ବହୁତ ମାଡ଼ିକି ଦଲପଟି ଦେଉଛନ୍। ଆଉ ତାପରେ ଯେତିକି ଆମର ଚାଷ ଜମି ଅଛି ବହୁତ କ୍ଷତି ହେଇଛି। ତାପରେ ସେ କ୍ଷତିପୂରଣ ଆମକୁ ଦେଉନ ଆଜ୍ଞା। ତାପରେ ଯେତିକି ଆମର ଏଇଟା ଖର୍ଚ୍ଚା ବର୍ଚା ବହୁତ ହେଇଛେ, ଆଉ ଗରିବ ଲୋକ ଆଜ୍ଞା ଆମେ, ବହୁତ କ୍ଷତି କରୁଛନ୍। ତାପରେ ଆମ ୱାଟର ସପ୍ଲାଇ ଆଜ୍ଞା ମୁଇଁ ଅଛେ, ଆଉ ରାସ୍ତାରେ ଆସିଲେ ମୋତେ ବହୁତ ଭୟ ଲାଗୁଛି ଆଜ୍ଞା ଆସିବାର୍ ଲାଗି। ତାପରେ କେମିତିକିରି ହାତୀ ଏଇଟା ଆପଣ ଏଇଟା କରିବେ ଯେ ଆଜ୍ଞା ଟିକେ ଦେଖିବେ। ତାପରେ ଆମେ
କେତେ ଭୟଭୀତ ହଉଛନ୍ ଆପଣ?
ବହୁତ ଆଜ୍ଞା, ଆମେ ଭୟଭୀତ ରହିବାର୍ ଲାଗି ଆମେ ଶୋଇବାର ନାଇଁ ଆଜ୍ଞା କି ଖାଇବାର ନାଇଁ ଆଜ୍ଞା। ତାପରେ ଏଇଟା ଆପଣମାନେ ଆସିକିରି ଆମକୁ ବହୁତ ଏଇଟା ସାହାଯ୍ୟ କରୁଛନ୍। ତାପରେ ଯଦି ଆମକୁ ଯଦି ଏତ୍କି ନାଇଁ କରିବେ ଆଜ୍ଞା, ଆମର ଜୀବନକେ ଆମେ ଆତ୍ମହତ୍ୟା କରବାର୍ ଲାଗି ଚେଷ୍ଟା କରୁଛୁ ଆଜ୍ଞା। ଦାବି ଆଜ୍ଞା, ଆମର ଯେତିକି କ୍ଷତିପୂରଣ ହେଉଛି ସେତିକି ଦେଲେ ଆଜ୍ଞା ଆମର ହେବା, ଆଉ ଯଦି ସେତିକି ନାଇଁ ଦେବେ ଆଜ୍ଞା, ଆଉ କାଁ କର୍ମା ଆଜ୍ଞା? କେନ୍ ମରିଯିବାଟା ଆମର ଲାଗି ଭଲ ଆଜ୍ଞା।
ଦେଖନ୍ତୁ, ଗୋଟିଏ ପଟେ ଫସଲ ଉଜାଡୁଛନ୍ତି, ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ଦାବି କରୁଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ହାତୀ ଆସୁଛନ୍ତି ଆଉ କେମିତି ଭୟଭୀତ ରହୁଛନ୍ତି, ଫସଲ କେମିତି କ୍ଷତି?
ସବୁଦିନ ଆଉଛନ୍ ମହାନଦୀ ଦେ ଆଜ୍ଞା, ହାତୀ ପଡ଼ୁଛନ୍ ଡେଲି ଦିନ। ଆମେ ପୁରା ଡରିକି ରହୁଛୁଁ ରାତି ବିତି ଆଜ୍ଞା। କିଛି ଆମର ସବୁଦିନ ରାତି ଆମେ ଜୁଗିକି ରହୁଛୁଁ, ରାତି ଯାକର କିଛି ନାଇଁ ଶୋଇବାର୍, ଆର୍ ଡେଲି ଆମେ ଡରି ଡରିକି ରହୁଛୁଁ। ଆର୍ କିଛି କରତେ ବୋଲେ ଆମର ଚାଷ ବାଡ଼ି ସବୁ ଯାକର ଆମର ଇ ସବୁ ହେଇଗଲାନ, ମାଡ଼ି ଦେଇଛନ୍, ଦଲି ଦେଇଛନ୍ ସବୁ ଯାକର। କ୍ଷତିପୂରଣ କିଛି କରତେ ବୋଲେ ଆମକୁ ଭଲ ଲାଗ୍ବା ଆଜ୍ଞା। ଦେଖୁନ୍, ଆମେ ଡେଲି ଉଜାଗର ରହୁଛୁଁ, ଆମେ ଡରିକି ରହୁଛୁଁ, ଘରୁ ନାଇଁ ବାହାରବାର୍। ଘରୁ ବାହାରଲୁ ବୋଲେ ହାତୀ ଶବ୍ଦ ସବୁଦିନ ମହାନଦୀରେ ହାତୀ ଆଉଛନ୍ ଡେଲି, ଇଫାଲ ସେଫାଲ ସେଫାଲ ଇଫାଲ ହଉଛନ୍ ହାତୀ। ସବୁଦିନ ଆମେ ଡରିକି ରହୁଛୁଁ ଆଜ୍ଞା। ହାତୀ ଦୂରକେ ଗହଡ଼ୁନ୍ ଆଜ୍ଞା, ଆମକୁ ୟାଇନି ଡରି ଡରି ରହବାର୍କେ ହଉଛି। ନା ହେଲେ ଆମେ ବାକି ଲୋନ୍ ଫୋନ୍ କରିକିରି ଆମର ସବୁ ଇ ସବୁ ଆନିଛୁଁ ଆଜିନି, ଆମେ କେନ୍ତି ସେଟା ସୁଝମୁ? ଲୋନ୍ ଫୋନ୍ ଆନିକରି ଚାଷ ବାଡ଼ି ସବୁ କରିଛୁଁ, କେନ୍ତିକିରି ସୁଝମୁ ଆଜ୍ଞା? ସରକାର କିଛି ଆମର ଲାଗି ସହାୟତା କରିଦେବେ ବୋଲେ ଆମକୁ ଭଲ ଲାଗ୍ବା।
ଦେଖନ୍ତୁ, ଯେହେତୁ ହାତୀ ପାଇଁ ଏବେ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆମ ସାଥିରେ ଯିଏକି ବିନିକା ଫରେଷ୍ଟର ମଧ୍ୟ ଯେଉଁ ହାତୀ ଘଉଡ଼ଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ରାତି ତମାମ ଉଜାଗର ରହୁଛନ୍ତି, ହାତୀ ଘଉଡ଼ଉଛନ୍ତି?
ହଁ, ରାତି ସାରା ଷ୍ଟାଫ୍ ଧରିକିରି, ଆମର ସ୍କ୍ୱାଡ୍ ଗାର୍ଡ଼ ଆମର ସବୁ ଧରିକିରି ପେଟ୍ରୋଲିଂ କରୁଛୁ, କେମିତି ଲୋକଙ୍କର ସୁରକ୍ଷା ହେବା, କେମିତିକିରି କାହାର ଫସଲ ଉଜୁଡ଼ି ନାଇଁ ଯିବା, କେମିତିକିରି ହାତୀର ସୁରକ୍ଷା ହେବା। ସେହିପରି ସାରା ରାତି ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି ଆମର ଚେଷ୍ଟା ଜାରି ରଖୁଛୁ।
ତ କେମିତି କ୍ଷତି ଯୋଉ ହେଉଛି ତାକୁ ନେଇ କ'ଣ କହିବେ?
ଯିଏ ବି ତାଙ୍କର ଏଇଟା ଦେବେ। ତାଙ୍କର ସରକାରୀ ଯେଉଁ ପ୍ରକାର ସହଯୋଗ ଅଛି, ଯେଉଁ ପ୍ରକାର ସହଯୋଗ ପାଇବା କଥା, କାଗଜପତ୍ର ସବୁ ଯାଞ୍ଚ କରିକିରି ନିଶ୍ଚିତ ଭାବରେ ତାର କ୍ଷତିପୂରଣ ପାଇବେ ସାର୍। ବହୁତ ହଇରାଣ ହରକତ ହେଇକିରି ପୁଣି 1, 12:30, 1 ବଜେ ପୁଣି ନଦୀ ସାଇଡ଼କୁ ପଳେଇଗଲେ। ପ୍ରୋଟେକ୍ସନ୍ ଦେବାର୍ ଲାଗି ସାର୍ ଆମେ କେନ୍ତିକିରି ଆମର ତାମାନେ ଲୋକ ସଚେତନ ହେବେ, କେମିତି ବାହାରକୁ ନାଇଁ ଯିବେ, କେମିତି କାହାର ଧନଜୀବନ ନଷ୍ଟ ନାଇଁ ହେବା, ହାତୀ ସୁରକ୍ଷା କେନ୍ତିକିରି ପାଇବା, ସବୁ ପ୍ରକାର ଏଇଟା ଅକ୍ଳାନ୍ତ ପରିଶ୍ରମ କରିକିରି ସାର୍ ଆମର ସଚେଷ୍ଟା ଜାରି ରଖିଛୁଁ ସାର୍।
ଦେଖନ୍ତୁ, ସଞ୍ଜ ନଇଲେ ମହାନଦୀ ପାର ହେଇ ବିନିକା ଅଞ୍ଚଳକୁ ହାତୀ ପଲ ଚାଲି ଆସୁଛନ୍ତି ଏବଂ ଚାଷୀର ଏକର ଏକର ଯେଉଁ ସୁନାର ଧାନ ଫସଲକୁ ଦଲି ଚକଟି ଦେଇ ପୁରାପୁରି ଭାବେ ବର୍ବାଦ କରିଦେଉଛନ୍ତି। ଠିକ୍ ଅମଳ ସମୟରେ ଏଇ ହାତୀ ପଲ ମହାନଦୀ ଡେଇଁ ଯେଉଁ ଆସୁଛନ୍ତି, ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଉଛନ୍ତି। ତ ହାତୀ ପାଇଁ ଚାଷୀ ଏବେ ରାତି ତମାମ ଉଜାଗର ହେଉଛି, ତଥାପି ନିଜ ଫସଲକୁ ହାତୀ କବଳରୁ ବଞ୍ଚାଇ ପାରୁନି। ଯେଉଁଥିପାଇଁ ଏବେ ଚାଷୀ କେମିତି ତାର ସାହୁକାରୀ ଋଣ ପରିଶୋଧ କରିବ, କେମିତି ତାର ପରିବାରକୁ ଚଳେଇବ, ଚିନ୍ତାରେ ପଡ଼ିଯାଇଛି। ତୁରନ୍ତ ଏହି ହାତୀ ପଲକୁ ଦୂର ଦୂରାନ୍ତକୁ ଘଉଡ଼େଇବା ସହ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ପ୍ରସିଦ୍ଧ ପାପକ୍ଷ ଘାଟରୁ ଦିଲୀପ କୁମାର ସାହୁ, ଓଟିଭି।